ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଏବେ ଏବେ ସାବିତ୍ରୀ ବ୍ରତ ଯାଇଛି। ସତ୍ୟବାନମାନଙ୍କ ମଙ୍ଗଳ ମନାସି ସାବିତ୍ରୀମାନେ ଉପବାସ ରହି ବ୍ରତ ରଖିଥିଲେ। ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ସହ ଅହ୍ୟ ସୁଲକ୍ଷଣୀ ହେବାର ଯାଚନା କରିଥିଲେ। ଇଏ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର କଥା। ହେଲେ ଆମମାନଙ୍କ ମଧ୍ୟରୁ ଏମିତି କିଛି ସତ୍ୟବାନ ଅଛନ୍ତି, ଯେଉଁମାନେ ବାଟ ହୁଡ଼ି ଅବାଟରେ ପଶି ଯାଇଛନ୍ତି, ନିଶା ପାଣି ପାଖରେ ନିଜକୁ ବିଲକୁଲ ସମର୍ପି ଦେଇଛନ୍ତି। ସେମାନଙ୍କ ପାଖରେ ପରିବାର କି ପିଲାଛୁଆ ବଡ଼ ନୁହନ୍ତି, ନିଶା ହିଁ ବଡ଼। କେବଳ ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। କୋଉଠି ନା କୋଉଠି ଏହି ନିଶା ସେବନକୁ ନେଇ ଅପରାଧ ବି ସଂଗଠିତ ହେଉଛି। ହେଲେ ଆମ ସତ୍ୟବାନମାନଙ୍କ ମୁଣ୍ଡରେ ସେସବୁ ପଶୁନି। କଥାରେ ଅଛି ପରା, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ହେଲେ ଏଣିକି ସାବଧାନ ବନ୍ଧୁ, ମହିଳାମାନେ ସଂଘବଦ୍ଧ ହେଲେଣି, ଗାଁ ଓ ପରିବାରକୁ ନିଶାମୁକ୍ତ କରିବାକୁ ସଂକଳ୍ପ ନେଲେଣି। ଯେଉଁ କାମ କରିବାକୁ ପୋଲିସର ହାତ ଥରୁଛି, ତାକୁ ଅତି ନିର୍ଭୀକ ଭାବରେ କରୁଛନ୍ତି ମହିଳାମାନେ। ମଦ୍ୟପ ମଦ ବେପାରୀଙ୍କୁ ସାବାଡ଼ ପାଇଁ ଏବେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ବାଟକୁ ଫେରି ଆସନ୍ତୁ, ନିଶା ରାକ୍ଷସ କବଳରୁ ନିଜକୁ ମୁକୁଳେଇ ଆଣନ୍ତୁ, ନହେଲେ ପରିଣତି ଭୟଙ୍କର ହୋଇପାରେ। ମଦକୁ ନେଇ କେମିତି ଗାଁ ଗାଁରେ ମହାଭାରତ ପାଲା ଆରମ୍ଭ ହେଲାଣି, ଆଜି ସେଇ କଥା ଚାଲନ୍ତୁ ଦେଖିବା।
ମାତିଲେଣି ମହିଳା, ଏକାଠି ହେଲେଣି ନାରୀ ଶକ୍ତି। ମଦକୁ ନେଇ ତିଆରି ହେଲାଣି ମହାଭାରତ। ରାଜ୍ୟବ୍ୟାପୀ ଚାରିଆଡ଼େ ବିରୋଧ। ତ୍ରାହି ତ୍ରାହି ଡାକିଲେଣି ମଦ ବେପାରୀ। ମଦ୍ୟପମାନେ ବି ପ୍ରମାଦ ଗଣିଲେଣି। ମଦ ଦୋକାନୀକୁ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଢେର ଦିନ ହେଲାଣି ମଦ ଦୋକାନରେ ଝୁଲିଲାଣି ତାଲା। ରାଜପଥ କଡ଼ରେ ସବୁ ମଦ ଦୋକାନ ଏବେ ବନ୍ଦ। ଏହି ମୌକାକୁ ସତେ ଯେମିତି ଚାହିଁ ରହିଥିଲେ ଚୋରା ବେପାରୀ। ବେଧଡ଼କ ଭାବେ ଆରମ୍ଭ କରିଦେଇଛନ୍ତି ଚୋରା ମଦ କାରବାର। ଯିଏ ଯୋଉଠି ପାରିଲା ମେଲି ବସିଲା କାରବାର। ହୋଟେଲରୁ ପାନ ଦୋକାନ ସବୁଠି ମଦ ବିକ୍ରି ଚାଲିଛି। ଚଢ଼ା ଦରରେ ବିକି ବେପାରୀ ହେଉଛନ୍ତି ମାଲାମାଲ। ଦେଶୀ ବିଦେଶୀ ସବୁ ଡୁପ୍ଲିକେଟ ମିଳୁଛି। ବିଷାକ୍ତ ମଦ ପିଇ ଜୀବନ ହରାଉଛନ୍ତି ଅନେକ। ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତଥାପି ଚେତୁ ନାହାନ୍ତି ମଦ୍ୟପ। ଚୋରା ବେପାରୀ ବି ଆହୁରି ସକ୍ରିୟ ହେଉଛନ୍ତି। ହେଲେ ଏସବୁକୁ ଆଉ ବରଦାସ୍ତ କରୁନାହାନ୍ତି ମହିଳାମାନେ। ମଦୁଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସଂଘବଦ୍ଧ ଭାବେ ମଦ ଦୋକାନ ଉପରେ ଆକ୍ରମଣ କରୁଛନ୍ତି। ସବୁ ଜିଲ୍ଲାରେ ଏମିତି ହେଉଛି ବିଦ୍ରୋହ। ନାରୀ ଶକ୍ତିର ଏ ଜାଗରଣକୁ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଉଛି। ନିଶାମୁକ୍ତ ଗାଁ ଗଠନ କରିବା ଦିଗରେ ଏଭଳି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା ମିଳୁଛି।
ଦର୍ଶକ ବନ୍ଧୁ, ଅସଜଡ଼ା ମଣିଷମାନଙ୍କୁ ସଜାଡ଼ିବ କିଏ? କେମିତି ବା ସଜଡ଼ା ଯାଇପାରିବ? ଯେଉଁମାନଙ୍କ ଜୀବନର ଲକ୍ଷ୍ୟ ସ୍ଥିର ନୁହେଁ କି କର୍ମ ଠିକ୍ ନୁହେଁ, ସେମାନେ ଏମିତି ବାଟବଣା ହୋଇ ବୁଲୁଥିବେ ସାରା ଜୀବନ। ସେମାନଙ୍କୁ ଅବାଟରୁ ବାଟକୁ ଆଣିପାରିବେ କେବଳ ନିଜର ଲୋକ, ସେ ପତ୍ନୀ ହୁଅନ୍ତୁ କି ପ୍ରେମିକା, ନହେଲେ ପିଲାମାନେ। ଏତେ ସବୁ ପରେ ନିଜେ ଯଦି ଜଣେ ସଚେତନ ନ ହେବ, ତେବେ ସବୁ ବୃଥା। ଏବେ ସିନା ବୟସର ଉଦ୍ଦାମତାରେ ସେମାନେ ବୁଝିପାରୁନାହାନ୍ତି କୋଉଟା ଠିକ୍ ଆଉ କୋଉଟା ଭୁଲ ବୋଲି। ହେଲେ ଯେତେବେଳେ ମେଡିକାଲ ଖଟିଆରେ ପଡ଼ି ମୃତ୍ୟୁ ପାଇଁ ଦିନ ଗଣୁଥିବେ, ସେତିକି ବେଳେ ଠିକ୍ ବୁଝିବେ। ଆଉ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ। ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି ଗତ୍ୟନ୍ତର ନଥିବ। ବେଳହୁଁ ସାବଧାନ, ନହେଲେ ସାଂଘାତିକ ଭାବେ ଆପଣ ପସ୍ତେଇବେ। ନା ସାଥ ଦେବେ ସାଙ୍ଗସାଥି, ନା ପିଲା ପରିବାର।
ସ୍ୱାମୀମାନେ ସାବଧାନ, ମଦ ପିଇ ଆଉ ଘରେ ଆସି ହାକିମାତ କରିବା ଚଳିବନି। ଗାଁ ଭିତରେ ଆଉ ଚୋରା ମଦ ବିକ୍ରି ହୋଇପାରିବନି। ଯିଏ ଫତୁଆ ନ ମାନିବ, ସେ ପାନେ ପାଇବ। ଏମିତି ଅଲିଖିତ ନିୟମ ଜାରି କଲେଣି ସଂଘବଦ୍ଧ ମହିଳା। କେନ୍ଦ୍ରାପଡ଼ାରୁ କେନ୍ଦୁଝର, ସୋରରୁ ସୋନପୁର, ସବୁଠି ବହିଲାଣି ମଦ ବିରୋଧୀ ହାୱା। ଘର କୋଣରେ ଆଉ ନ ବସି ପଦାକୁ ଗୋଡ଼ କାଢ଼ିଲେଣି ମହିଳା। ମଦୁଆ ଓ ମଦ ବେପାରୀଙ୍କୁ ଦୃଢ଼ ହସ୍ତରେ ଦମନ କଲେଣି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋରର ସିମୁଳିଆ ଥାନା ବରୀ ପଞ୍ଚାୟତର ଇନାୟକପୁର ଗାଁର ଦୃଶ୍ୟ। ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମିଶି ଏଠାରେ ପେଟି ପେଟି ମଦ ନଷ୍ଟ କରିଦେଇଛନ୍ତି।
ଗାଁ ପାଖରେ ମଦ କାଉଣ୍ଟର କରି ଆମ ସ୍ୱାମୀ ପୁଅମାନେ ଖାଇକି ଗଡୁଛନ୍ତି, ମାରୁଛନ୍ତି, ସବୁ ଚୋରି କରି ଘରୁ ଚୋରି କରି ପଇସା ନେଇକି ଖାଉଛନ୍ତି।
ଯଦି ମଦ ଅଛି ଆଉ ବିକ୍ରି କରିବେ ଏଠି, ଆମେ ମଦ କାଉଣ୍ଟର ଟୋଟାଲି ବନ୍ଦ କରିବା ପାଇଁ ଟୋଟାଲି ଚାହୁଁଛୁ।
ଗାଁ ପାଖ ବିଲ ମଝିରେ ବିହାରୀ ବାବୁ ଚଲେଇଥିଲେ ମଦ ବେପାର। ଭାଟି ଖୋଲି ବେଆଇନ ଭାବେ କାରବାର କରୁଥିଲେ। ମଦ ପିଇ ମଦୁଆମାନେ ଗାଁ ଦାଣ୍ଡରେ ଉତ୍ପାତ କରିବା ପରେ ଆଇନକୁ ହାତକୁ ନେଇଗଲେ ଏମାନେ। ସଂଘବଦ୍ଧ ଭାବେ ଭାଟି ଉପରେ ଆକ୍ରମଣ କରିବା ସହ ପେଟି ପେଟି ମଦ ନଷ୍ଟ କରିଦେଲେ। ମହିଳାମାନଙ୍କ ଏ ଉଗ୍ର ରୂପ ଦେଖି ମଦ ବେପାରୀ ଛୁ ମାରିଛି। ପୋଲିସ ଜଳକା ହୋଇ ଚାହିଁ ରହିଛି। ଶୁଣି ନିଅନ୍ତୁ ଘଟଣାକୁ ନେଇ କଣ କହୁଛନ୍ତି ପୋଲିସ ଅଧିକାରୀ।
ମହିଳାମାନେ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିକି ବୁଝା କରୁଥିଲେ। ଖବର ପାଇ ଆମେ ଆସିକି ଲୋକମାନେ ବୁଝାବୁଝା କରିକି ବିତାବିତ କରୁଥିଲେ। କିଛି କ୍ଷତି ନାହିଁ, ସେ ମଦ ଫଦ ପେଟି କେତେଟା ପୋଡ଼ିଛନ୍ତି। ଆଉ କହିପାରିବି, ଆକଳନ କରିପାରିବି।
ଆକଳନ କେତେ ପାଖାପାଖି
ଖାଲି ସୋରରେ ନୁହେଁ, ସୋନପୁରରେ ବି ଘଟିଛି ଅନୁରୂପ ଘଟଣା। ଜିଲ୍ଲାର ଜନମୁରା ପଞ୍ଚାୟତର ଗତରକେଲା ଗାଁରେ ବି ମଦ ବିରୋଧରେ ସ୍ୱର ଉଠାଇଛନ୍ତି ମହିଳାମାନେ। ଠେଙ୍ଗାବାଡ଼ି ଧରି ଭାଟି ସାମ୍ନାରେ ପହଞ୍ଚିଛନ୍ତି।
ଆମ ଗାଁରେ ମଦ ଦୋକାନ କରିକି ଆମ ପିଲା ଛୁଆ ସ୍ୱାମୀ ମାନେ ସବୁ ମଦ ପିଇକି ଘରେ ଯାଇ ବଦମାସ କରୁଛନ୍ତି, ମାରଧର କରୁଛନ୍ତି। ଗୋଟେ ଗୋଟେ ଜାଗାରେ ପୁଞ୍ଜା ପୁଞ୍ଜା ହେଇକି ବସୁଛନ୍ତି ଆଉ ସବୁ ଝିଅ ବୋହୂକୁ ଦେଖି କମେଣ୍ଟ ପାସ୍ କରୁଛନ୍ତି।
ମଦ ଭାଟି ବନ୍ଦ କରିବାକୁ ଜିଦ୍ ଧରି ବସିଛନ୍ତି ଆଉ ତାଲା ପକେଇ ଦେଇଛନ୍ତି। ଯଦି ପୁଣି ଭାଟି ଖୋଲାଯାଏ ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଗଣକବି ବୈଷ୍ଣବ ପାଣିଙ୍କ ଭାଷାରେ ଛି ଛି ମଦ ପିଇବି ନାଇଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଏହି ନିଶା ମଣିଷକୁ କାଙ୍ଗାଳ କରିଦିଏ, ଦାଣ୍ଡର ଭିକାରୀ ସଜେଇ ଦିଏ, ପିଲା ପରିବାରଙ୍କୁ ନିଜ ପାଖରୁ ଦୂରେଇ ନିଏ, ବନ୍ଧୁମାନେ ଦେଖିଲେ ବାଟ ଭାଙ୍ଗି ଚାଲିଯାଆନ୍ତି, ଚରିତ୍ରରେ ଦାଗ ଲାଗିଯାଏ, ଶେଷରେ ଅକାଳରେ ମୃତ୍ୟୁ ମୁଖକୁ ଟାଣି ନିଏ ଏହି ନିଶା। ନିବେଦନ କରିବୁ, ନିଶା ପାଣି ଭଳି ଯେଉଁମାନଙ୍କର ମଦ୍ୟାଭ୍ୟାସ ରହିଛି, ଦୟାକରି ଏବେଠାରୁ ତାକୁ ବର୍ଜନ କରନ୍ତୁ, ନିଜେ ଭଲ ହୋଇଯାଆନ୍ତୁ, ସମସ୍ତେ ଆପଣଙ୍କୁ ଆପଣାର କରିନେବେ, ପରିବାରରେ ଶାନ୍ତି ଫେରିଆସିବ, ଅପରାଧ ବି କମିଯିବ। ଯଦି ଏତେ ଲାଭ ମିଳୁଛି ତେବେ ଏଇ ଛୋଟିଆ ତ୍ୟାଗଟେ କରିବେନି କାହିଁକି? ଏତେକ କରିପାରିଲେ ଯଦି ଅନ୍ୟମାନେ ଖୁସି ହେବେ ତେବେ ଆଉ ଡେରି କାହିଁକି? ଆଜି ହିଁ ସଂକଳ୍ପ ନିଅନ୍ତୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ଭସାଅ ପରାଣ ତବ ପ୍ରେମଧାର ସ୍ରୋତେ। ଏହି ଆଶା ସହ ରହୁଛୁ। ନମସ୍କାର।
Thank you.